ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତିହାଡ଼ ଜେଲରୁ ଫେରିବା ପରେ ଦିଲ୍ଲୀ ରାଜନୀତି ସରଗରମ ହୋଇଛି। ସେ ଇସ୍ତଫା ଦେବାକୁ ନେଇ ଘୋଷଣା କରିବା ପରେ ରାଜନୈତିକ ଉଷ୍ମତା ଆହୁରି ବଢ଼ିଯାଇଛି। ସୋମବାର ସେ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସାକ୍ସେନାଙ୍କୁ ସାକ୍ଷାତ କରିବାକୁ ସମୟ ମାଗିଛନ୍ତି। ତେବେ ସୂଚନା ଅନୁସାରେ ମଙ୍ଗଳବାର 4:30ରେ ସାକ୍ଷାତ ପାଇଁ ସମୟ ଦେଇଛନ୍ତି ଉପରାଜ୍ୟପାଳ। ଫଳରେ କେଜରିୱାଲ ଆସନ୍ତାକାଲି ଇସ୍ତଫା ଦେବାର ସମ୍ଭାବନା ବଢ଼ିଯାଇଛି। ସେପଟେ ଆଜି ଅପରାହ୍ନ 5ଟାରେ ଆପ୍ ରାଜନୈତିକ ବ୍ୟାପାର କମିଟିର ଏକ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ସେହିପରି ନୂଆ କ୍ୟାବିନେଟ୍ ଉପରେ ମଧ୍ୟ ଆଲୋଚନା ହେବ। ତେବେ କେଜରିୱାଲ ଜେଲରୁ ବାହାରିବା ପରେ ଏହା ହେଉଛି ପ୍ରଥମ ପିଏସି। ଆଗାମୀ ଦିନରେ ଦଳକୁ ଅନେକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ସେଗୁଡ଼ିକ ଉପରେ ମଧ୍ୟ ଏହି ପିଏସିରେ ଆଲୋଚନା ହେବା ସହିତ ବୈଠକ ପୂର୍ବରୁ ମନୀଷ ସିସୋଦିଆ ଓ ରାଘବ ଚଢା ମୁଖ୍ୟମନ୍ତ୍ରୀ ଆବାସକୁ ଯାଇ କେଜରିୱାଲଙ୍କ ସହ ଆଲୋଚନା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।